ରାଧେ ରାଧେ ବନ୍ଧୁମାନେ, ମିନୁ ଭେଜ୍ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ପହଞ୍ଚିଗଲୁ ମଥୁରା ଷ୍ଟେସନରେ। ଏଠୁ ଆମେ ଅଟୋରେ ଯିବୁ। ଆମେ ଯେଉଁଠି ହୋଟେଲ ନେଇଛୁ ସେଇଠିକି, ଆମେ ବୃନ୍ଦାବନ ହୋଟେଲ ନେଇଛୁ, ଆମେ ସେଠି ଯାଇକି ରହିବୁ। ଆମେ ପ୍ରଥମେ ଗଲୁ ନିଧିବନକୁ। ଏବେ ଆମେ ଆସିଯାଇଛୁ ନିଧିବନ ଭିତରେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ 16,108 ଗୋପୀଙ୍କ ସହିତ ରାସ କରିଥାନ୍ତି ରାତିରେ। ଏଇ ଗଛ ଲତା ସବୁ ହୋଇଯାଇଥାନ୍ତି ଗୋପୀ। ଏହାକୁ ସମସ୍ତେ ରହସ୍ୟମୟୀ ଜାଗା ବୋଲି କହନ୍ତି। ଏହା ଭିତରେ ଗୋଟେ ରଙ୍ଗମହଲ ବି ଅଛି। ଦେଖନ୍ତୁ, ଆମେ ସବୁ ଦେଖି ଦେଖି ଚାଲିଛୁ। ଏ ଲତାମାନଙ୍କୁ ସବୁ ଦେଖନ୍ତୁ। ଏଇ ଲତାମାନେ ରାତିରେ ସବୁ ଗୋପୀ ହୋଇଯାଇଥାନ୍ତି, ଭଗବାନଙ୍କ ସହିତ ରାସ କରିଥାନ୍ତି। ଏଇସବୁ ଗଛ ଦେଖନ୍ତୁ। ମୋ ପୁଅ ଆଗେ ଆଗେ ଚାଲିଛି, ଆମେ ସବୁ ଚାଲିଛୁ ଦେଖିବା ପାଇଁ। ଏଠି ହେଉଛି ରାଧାକୁଣ୍ଡ। ରାଧାକୁଣ୍ଡ ଦର୍ଶନ କଲୁ। ଏଇଠି ଗୋଟେ ଠାକୁର ଅଛନ୍ତି, ଆମେ ଦେଖିବୁ ସମସ୍ତେ। ଭିଡ଼ ବି ବହୁତ ଅଛି, ଧୀରେ ଧୀରେ ଯାଇ ଦେଖିବୁ। ସମସ୍ତେ ଚାଲିଛୁ ଦେଖିବା ପାଇଁ। ଏଇ ଦେଖନ୍ତୁ, ନିଧିବନ ଭିତରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ଦେଖନ୍ତୁ, ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିଦେବେ। ଦେଖନ୍ତୁ, ଆମେ ସବୁ ଦେଖି ବୁଲି ବୁଲି ସବୁ ଦେଖୁଛୁ। ଏଠି ଆମ ବୋଉ, ମୋ ଝିଅ ଠିଆ ହେଇଛନ୍ତି ଲତାକୁ ଧରି। ବହୁତ ଭିଡ଼ ଅଛି ଏଠି, ପ୍ରବଳ ଗରମ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି ନିଧିବନ। ଏଇଟା ଲତା। ଏଠି ରାଧାରାଣୀଙ୍କର ଅଷ୍ଟସଖୀ ସବୁ ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଜଣେ ଚାରି ଜଣ ସଖୀ ଅଛନ୍ତି। ବାଁ ପଟ ସାଇଡ଼୍ରେ ଚାରି ଜଣ ସଖୀ ଅଛନ୍ତି, ଡାହାଣ ପଟ ସାଇଡ଼୍ରେ ବି ଚାରି ଜଣ ସଖୀ ଅଛନ୍ତି। ଆଠ ଜଣ ଟୋଟାଲ୍ ସଖୀ ଅଛନ୍ତି। ଏଇଠି ହେଉଛି ରାଧାରାଣୀଙ୍କ ରଙ୍ଗମହଲ ଅଛି, ଯେଉଁଠି ରାଧାରାଣୀ ସଜ ହୋଇଥାନ୍ତି। ଏଠି ଦେଖନ୍ତୁ। ଏଇ ଆଉ ଜଣେ, ଆଉ ଚାରିଜଣ ସଖୀ ରାଧାରାଣୀଙ୍କର। ଏମାନେ ସବୁ ରାତିରେ ରାସ କରିଥାନ୍ତି। ଦେଖନ୍ତୁ, ମୁଁ ନିଧିବନ ଭିତରକୁ ଆପଣଙ୍କୁ ସବୁ ଦେଖାଉଛି। ଏହା ତ ଚାରିପଟେ ସବୁ ତାର ଜାଲି କଟା ହେଇଛି। ଏଠି ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି। ବାହାରେ ମାଙ୍କଡ଼ଙ୍କର ଉତ୍ପାତ ପ୍ରବଳ। ଆମେ ବହୁତ କିଛି ଦେଖେଇଥାନ୍ତୁ, ଦେଖିପାରିଲୁନି କିଛି। ମାଙ୍କଡ଼ଙ୍କ ପାଇଁ ମୋବାଇଲ ଲୁଚେଇବାକୁ ପଡ଼ୁଛି। ଏଇଠି ହେଉଛନ୍ତି ବଂଶୀ ଚୋରା ରାଧାରାଣୀ, ବଂଶୀ ଚୋରି ରାଧାରାଣୀଙ୍କର ମନ୍ଦିର। ଦେଖନ୍ତୁ, ଏଠି ବି ମୋବାଇଲ ଆଲାଉ ନାହିଁ। ଯିଏ ଯେମିତି ମଝିରେ ମଝିରେ କରିଦେଉଛନ୍ତି। ମୁଁ ବି ଦେଖାଉଛି ଆପଣଙ୍କୁ ଟିକେ ଟିକେ। ଦେଖନ୍ତୁ, ମନ୍ଦିର ଆଗରେ କେତେ ଭିଡ଼ ଅଛନ୍ତି। ଆମେ ସେଠୁ ଦର୍ଶନ ସାରି ଆସିଲୁ। ନିଧିବନଟା ପୁରା ବୁଲିଲୁ। ଏବେ ଫେରିଲୁ ଆମେ ନିଧିବନ ଭିତରୁ। ତ ଭିତରକୁ ଯିବାର କିଛି ଇଏ ନାହିଁ। ବାହାର ସବୁ ବାରିକେଡ଼ କରିଦେଇଛନ୍ତି ଲୁହାରେ। ଯାହା ବାହାରୁ ଥାଇ ଦେଖିବେ, ଭିତରକୁ ଆଲାଉ ନାହିଁ। ଏଠି ସନ୍ଧ୍ୟା ହେଲେ ମାଙ୍କଡ଼ ପର୍ଯ୍ୟନ୍ତ ବି କେହି ରହନ୍ତିନି, ସବୁ ବାହାରି ଯାଆନ୍ତି ସନ୍ଧ୍ୟା 5ଟା ପରେ।
ଏଇଠି ଆମେ ଯେଉଁ ଗାଇଡ଼ ନେଇଥିଲୁ, ସିଏ ଆମକୁ ବୁଝାଉଛନ୍ତି, ଠିଆ ହେଇକି ଦେଖାଉଛନ୍ତି ସବୁ। ଏଇ ଆମ ଚାଲିଛନ୍ତି ଆମର ଆଗେ ଆଗେ ଗାଇଡ଼ କହି କହିକି। ଏଠି ଯା, ଏଠି ନାରାୟଣଙ୍କର ଗୋଟେ ରୂପ ଦେଖିଲୁ। ସେଠି ଆମେ ଗଲୁ, ନିଧିବନ ସାରି ଆମେ ଗଲୁ ସେଠି। ଆମେ ଏଇଟା କି ଜାଗା ତ, ଯେଉଁ ସୋନାର ତାଲ ଗଛ, ସୋନାର ତାଲ ଗଛ। ଏଠି ସବୁ ଉପରେ, ମନ୍ଦିର ଉପରେ ସବୁ ଯେଉଁ କଳସ ଭଳିଆ ହୋଇଛି, ସେ ସବୁ ସୁନା, ସୁନାର ଖମ୍ବ ବୋଲି କହନ୍ତି ୟାକୁ। ଏଇଟା ହେଉଛି ସୁନାର ଖମ୍ବ, ପୁରା ଉପରେ ସୁନା ପ୍ଲେଟେଡ଼ ହେଇଛି। ଆଉ ଉପରେ, ୟା ଉପରେ ଯେଉଁ କଳସ ସବୁ ଲାଗିଛି, ସେ କଳସ ସବୁ ସୁନା। ଏଇସବୁ ଦେଖନ୍ତୁ, ସୁନାର ତାଲ ଗଛ ଏଇ ଜାଗା ନା। ଦେଖନ୍ତୁ, ଆମେ ଦେଖି ଦେଖି ଫେରିଲୁ ସବୁ। ଏ ଜାଗା ନାଁ ହେଲା ସୋନାର ତାଲ ଗଛ ବା ସୋନାର ଖମ୍ବ। ସେଠୁ ସାରି ଆସି ଆମେ ରାଧା ଦାମୋଦର ମନ୍ଦିରରେ ଆଳତି ହେଉଥିଲା, ଆମେ ଦେଖିଲୁ। ସେଠି କିଛି ସମୟ ରହି ଠାକୁରଙ୍କ ପାଖରେ ଆଳତିଟି ଦେଖିଲୁ। ଦେଖନ୍ତୁ, ବ୍ରାହ୍ମଣ ମଶାଇ, ବ୍ରାହ୍ମଣ ନନା କରୁଛନ୍ତି ଆଳତି। ଯାହା ପ୍ରଭୁଙ୍କର ଆଳତି ଆମେ ଦେଖିଦେଲୁ। ଦେଖିଦେଇ ପ୍ରବଳ ଖରା ହେଇଥିଲା, ଏବେ ଆମେ ଘରକୁ ଫେରି ଆସିଲୁ।